ବହୁତ ଭଲ ଲାଗିଲା।
କ'ଣ ଆମେ ଶୁଣିଲୁ ଆପଣଙ୍କୁ ବହୁତ କନ୍ଦେଇଲେ?
ନାଇଁ, ଆମ ବିନା ପୁରୁଷମାନଙ୍କ ଜୀବନ ଅଧା।
ନାଇଁ, କ'ଣ ଆକ୍ଚୁଆଲି ସେମିତି ଦେଖିଲେ ଆପଣ କାନ୍ଦିଲେ ବୋଲି ଆମେ ଶୁଣିଲୁ, ବହୁତ ଦର୍ଶକ କାନ୍ଦିଲେ।
ହଁ, ବହୁତ କଷ୍ଟ ଲାଗିଲା। ତା ସ୍ୱାମୀ ତା ସ୍ୱାମୀ ତାକୁ ବୁଝିପାରିଲାନି।
ଧରିଛନ୍ତି, କ'ଣ ହେଇଛି କ'ଣ?
ସେ ତା ସ୍ୱାମୀ ତାକୁ ସନ୍ଦେହ କରୁଥିଲା, ତା ମାନେ କେଉଁ ପୁରୁଷ ତା ସମ୍ପର୍କ ଅଛି। ଦେଖିଲା ବେଳକୁ ତା ସ୍ୱାମୀ ତାକୁ ଯିବା ମାନେ ବାହାରକୁ ଯିବା ପାଇଁ ଦେଉନଥିଲା ବୋଲି ସେ ଲୁଚିକି ଏ କାମ କରିବାକୁ ବାଧ୍ୟ ହେଲା।
ଆପଣ?
ମୁଁ ତ ଏବେ ନୂଆ ମ୍ୟାରେଜ୍ କରିଥିଲି। ଆକ୍ଚୁଆଲି ମୁଁ କଳିଙ୍ଗ ହସ୍ପିଟାଲ ବି ଆସିଥିଲି, ଜବ୍ କରୁଛି। ତ ଫ୍ୟାମିଲିଟା ମାନେ ଷ୍ଟୋରିଟା ହେଉଛି ଫ୍ୟାମିଲି ଉପରେ ଡିପେଣ୍ଡେବୁଲ୍। ଆମେ ଜବ୍ କରୁଛନ୍ତି, ଆମେ ଜାଣିନାହାନ୍ତି କ'ଣ ଆମେ ଜବ୍ କରୁଛନ୍ତି। ଆମେ ବହୁତ ପରିଶ୍ରମ, ଆମେ ଭାବୁଛୁ ଆମେ ପରିଶ୍ରମ କରୁଛନ୍ତି, କିନ୍ତୁ ଘରେ ଯିଏ ରହୁଛି ତାର ବି କେତେ ରେସ୍ପନ୍ସିବିଲିଟି ଅଛି। ତ ସେଇଟା ଆମେ ଯେଉଁଟା ଫିଲ୍ କଲୁ ଆଜି ଆଉ।
କ'ଣ ଶିଖିଲେ?
ଶିଖିଲୁ ଆମେ ବି ତାଙ୍କୁ ରେସ୍ପେକ୍ଟ ଦେବାର ଅଛି।
ସ୍ୱାମୀ ସ୍ତ୍ରୀ।
ହଁ, ସ୍ୱାମୀ ସ୍ତ୍ରୀକି ଆମେ ବି ରେସ୍ପେକ୍ଟ ଦେବାର ଅଛି।
କାହାର ଆକ୍ଟିଂ ବେଶୀ ଭଲ ଲାଗୁଛି?
ତ ଆମ ଲେବୁଲରେ ଆମେ ଭଲ ଅଛନ୍ତି, କିନ୍ତୁ ସିଏ ବି ଏତେ ଘରରେ ଏତେ କାମ କରୁଛନ୍ତି, ସେଇଟା ଆମେ ବି ଜାଣିନଥିଲେ। କିନ୍ତୁ ସିଏ ବି ଏଇଟା ଆମେ ଷ୍ଟୋରି ଦେଖିଲା ପରେ ହିଁ ଜଣାପଡ଼ିଲା।
ତାହେଲେ ଆଜିଠୁ ଆପଣଙ୍କ ସ୍ତ୍ରୀର କେୟାର ନେବେ?
ନା, କେୟାର ତ ନେଉଥିଲି, ଏବେ ବି 100% ନେବି।
ଓକେ।
Thank you.
କେମିତି ଲାଗିଲା?
ସିନେମା ବହୁତ ବଢ଼ିଆ ହେଇଛି। ଗୋଟେ ସୋସାଇଟିକୁ ମୋତେ ଗୋଟେ ଲେସନ୍ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ମାନେ ପୁରୁଣା ଚିନ୍ତାଧାରା ଯେ ୱାଇଫ୍ ମାନେ ଘରେ ରହିବେ, ବାହାରକୁ କୁଆଡ଼େ ଯିବେନି, ସେ ଚିନ୍ତାଧାରାକୁ ଏଇଟା ଗୋଟେ ଚେଞ୍ଜ କରିକି ଗୋଟେ ଭଲ ନୂଆ ସିନେମା, ଗୋଟେ ଏଇଭଳିଆ ସିନେମା ଆସିବା କଥା। ବହୁତ ଭଲ ଲାଗିଲା ସିନେମାଟା।